ମୁଠାରେ 2 ମୁଠା ଭଳିଆ ହେବ ରସୁଣକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ଆମେ ରସୁଣକୁ ଛେଚି ନେବା। ଦେଖନ୍ତୁ କେମିତି ମୁଁ ଛେଚି ନେଇଛି। ଏଠି ମୁଁ 3ଟି ଆଳୁକୁ ଛୋଟ ଖଣ୍ଡ କରି କାଟି ନେଇଛି। 4ଟି ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି। ଆଉ ଲଙ୍କାକୁ ମୁଁ 2 ସରା କରି କାଟି ନେଇଛି। ଆଉ 2ଟି ବିଲାତିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତେଲ ଗରମ ହେବା ପରେ ଅଳ୍ପ ଜିରା ଦେଇଛି। ପିଆଜ ଯେଉଁ କାଟିକି ରଖିଥିଲି, ଏଥିରୁ ଅଳ୍ପ ପିଆଜ ନେଇକି ଆମେ ଭାଜି ନେବା। ପିଆଜକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ଗୋଟେ ମସଲା ବନେଇଛି ମୁଁ ଏଠି। ପିଆଜ, ରସୁଣ ଆଉ ଅଳ୍ପ ଜିରା ଆଉ ସୋରିଷକୁ ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେଇଛି। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ଏଠି ମୁଁ ଅଧ ଚାମଚ ଭଳିଆ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଆପଣମାନେ ନିଅନ୍ତୁ। ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ଯେଉଁ ମସଲା ଧୁଆ ପାଣି ଥିଲା ଦେଇଦେଇଛି, ଆଉ ଟିକେ କଷି ନେବା। ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ କଞ୍ଚା ବାସ୍ନା ଚାଲିଯାଇଛି। ଏବେ ଯେଉଁ ଛେଚା ରସୁଣ ରଖିଥିଲେ ଦେଇଦେଇଛନ୍ତି, ମିଶାଇ ନେବା। ଛେଚା ରସୁଣକୁ ଭଲ ଭାବରେ ମିଶାଇ ନେଇଛି। କଟାଯାଇ ରଖାଯାଇଥିବା ଆଳୁକୁ ମୁଁ ଦରଦରା ପେଷ୍ଟ ବନେଇ ନେଇଛି କିଛି ପିଆଜ ଦେଇକି। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି 2 ଚାମଚ ଭଳିଆ ଲୁଣ ଦେଇଛି। ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏହି ପଦ୍ଧତିରେ ଥରେ ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଏଠି ମୁଁ 2ଟି ବିଲାତିକୁ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ଦେଇଦେଇଛି। ଏବେ ଦେବା ଦ୍ୱାରା ଅଳ୍ପ ସିଝିବ ବିଲାତି ଗୁଡ଼ିକ ଆଉ ବହୁତ ସୁନ୍ଦର ଲାଗିବ ଖାଇବାକୁ। ପ୍ରାୟ 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଭଜା ଯାଇ ରଖାଯାଇଥିବା ବଡ଼ିକୁ ଛେଚି ଦେଇଛି, ଦେଇଦେଇଛି, ଭଲ ଭାବରେ ମିଶାଇ ନେବା। ମିଶାଇ ନେଇଛି। ଏବେ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ଆମେ ଢାଙ୍କଣା ଖୋଲି ଦେଖିବା। 3ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ କଞ୍ଚା ଲଙ୍କା ଯେଉଁ ସରୁ ସରୁ କରି କାଟିକି ରଖିଥିଲି ଦେଇଦେଇଛି, ଘୋଡ଼େଇ ନେଇଛି। କିଛି ସମୟ ପରେ ଏହାକୁ ଖୋଲି ମୁଁ ଭଲ ଭାବରେ ମିଶାଇ ନେଇଛି। ପ୍ରାୟ 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ରସୁଣ ନୋଳା। ଏମିତି ପଦ୍ଧତିରେ ନିଶ୍ଚିତ ଭାବେ ଥରେ କରନ୍ତୁ। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।